16/07/2024 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ବାପ ଦାଦା ମଧୁବନ। ବାବା କହିଛନ୍ତି, ମିଠେ ବଚ୍ଚେ, ଡ୍ରାମାର ଯଥାର୍ଥ ଜ୍ଞାନ ଦ୍ୱାରା ହିଁ ତୁମେ ଅଚଳ, ଅଟଳ ଏବଂ ଏକରସ ଅର୍ଥାତ୍ ସ୍ଥିର ରହିପାରିବ। ମାୟାର ତୋଫାନ ତୁମକୁ ହଲଚଲ କରିପାରିବ ନାହିଁ। ପ୍ରଶ୍ନରେ ବାବା କହୁଛନ୍ତି, ଦେବତାମାନଙ୍କର କେଉଁ ଗୋଟିଏ ମୁଖ୍ୟ ଗୁଣ ତୁମମାନଙ୍କ ଭିତରେ ସଦା ସର୍ବଦା ଦେଖାଯିବା ଉଚିତ? ଉତ୍ତରରେ ବାବା କହିଲେ, ହର୍ଷିତ ରହିବା। ଦେବତାମାନଙ୍କର ସର୍ବଦା ହର୍ଷିତ ମୁଖମଣ୍ଡଳ ଦେଖାଇଥାନ୍ତି। ସେହିଭଳି ତୁମମାନଙ୍କୁ ମଧ୍ୟ ସର୍ବଦା ହର୍ଷିତ ହୋଇ ରହିବାକୁ ହେବ। କଥା ଯେଭଳି ବି ହୋଇଥାଉ, କିନ୍ତୁ ତୁମେ ହର୍ଷିତ ହୋଇ ରୁହ। କେବେ ହେଲେ ଦୁଃଖୀ ହେବା ବା କ୍ରୋଧ କରିବା ଉଚିତ ନୁହେଁ। ଯେପରି ବାବା ତୁମମାନଙ୍କୁ ଭୁଲ ଠିକ୍ର ଜ୍ଞାନ ଦେଉଛନ୍ତି, କେବେ କ୍ରୋଧ କରୁନାହାନ୍ତି କି ଦୁଃଖୀ ହେଉନାହାନ୍ତି, ସେହିଭଳି ତୁମମାନଙ୍କୁ ମଧ୍ୟ କେବେ ଦୁଃଖୀ ହେବାର ନାହିଁ। ଓମ୍ ଶାନ୍ତି। ବେହଦର ବାବା ବେହଦର ପିଲାମାନଙ୍କୁ ବୁଝାଉଛନ୍ତି। ଲୌକିକ ପିତା ତ ଏପରି କହିବେ ନାହିଁ। ତାଙ୍କର ଅତି ବେଶୀରେ 5-6ଟି ସନ୍ତାନ ହେବେ। ଏଠାରେ ଯେତେ ଆତ୍ମା ଅଛନ୍ତି ସମସ୍ତେ ପରସ୍ପର ଭାଇ ଭାଇ। ତେବେ ସେମାନଙ୍କର ନିଶ୍ଚିତ କେହି ପିତା ଥିବେ। ସମସ୍ତେ କହୁଛନ୍ତି ନା ଆମେ ସବୁ ଭାଇ ଭାଇ। ଏକଥା ସମସ୍ତଙ୍କ ପାଇଁ କୁହାଯାଏ। ଯିଏ ବି ଆସନ୍ତୁ ତାଙ୍କୁ ମଧ୍ୟ ଆତ୍ମା ଆତ୍ମା ଭାଇ ଭାଇ ବୋଲି କୁହାଯିବ। ଡ୍ରାମାରେ ତ ସମସ୍ତେ ବାନ୍ଧି ହୋଇ ରହିଛନ୍ତି, ଯାହାକୁ କେହି ଜାଣିନାହାନ୍ତି। ଏକଥା ତ ଜାଣିବା ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି। ଯାହା ବାବା ଆସି ଶୁଣାଉଛନ୍ତି। କଥା ଆଦି ଯେତେବେଳେ ଶୁଣାଉଛନ୍ତି ସେତେବେଳେ କହୁଛନ୍ତି ପରମପିତା ପରମାତ୍ମାଏ ନମଃ। ତେବେ ସିଏ କିଏ ଏକଥା କେହି ଜାଣନ୍ତି ନାହିଁ। ବ୍ରହ୍ମା ଦେବତା, ବିଷ୍ଣୁ ଦେବତା, ଶଙ୍କର ଦେବତା ବୋଲି କହୁଛନ୍ତି, କିନ୍ତୁ କିଛି ବୁଝୁନାହାନ୍ତି। ବାସ୍ତବରେ ବ୍ରହ୍ମାଙ୍କୁ ଦେବତା କୁହାଯିବ ନାହିଁ। ଦେବତା ତ ବିଷ୍ଣୁଙ୍କୁ କୁହାଯିବ। ବ୍ରହ୍ମାଙ୍କ ବିଷୟରେ କାହାକୁ ମଧ୍ୟ ଜଣା ନାହିଁ। ବିଷ୍ଣୁ ଦେବତା କହିବା ଠିକ୍ ଅଟେ, କିନ୍ତୁ ଶଙ୍କରଙ୍କର ତ କିଛି ବି ପାର୍ଟ ନାହିଁ। ତାଙ୍କର ଜୀବନ କାହାଣୀ କିଛି ନାହିଁ। ଶିବ ବାବାଙ୍କର ଜୀବନ କାହାଣୀ ଅଛି। ସିଏ ପତିତମାନଙ୍କୁ ପବିତ୍ର କରିବା ପାଇଁ ନୂଆ ଦୁନିଆ ସ୍ଥାପନ କରିବା ପାଇଁ ଆସୁଛନ୍ତି। ଏବେ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା ଏବଂ ଅନ୍ୟ ସବୁ ଧର୍ମର ବିନାଶ ହେଉଛି। ତେବେ ସମସ୍ତେ କେଉଁଠାକୁ ଯିବେ? ଶାନ୍ତିଧାମ। ସମସ୍ତଙ୍କର ଶରୀର ତ ବିନାଶ ହୋଇଯିବ। କେବଳ ତୁମମାନେ ହିଁ ନୂଆ ଦୁନିଆରେ ରହିବ। ଯେଉଁ ମୁଖ୍ୟ ଧର୍ମ ସବୁ ରହିଛି ତାକୁ ତୁମେମାନେ ହିଁ ଜାଣିଛ। ସମସ୍ତଙ୍କର ନାମ ତ କହି ହେବ ନାହିଁ। ଛୋଟ ଛୋଟ ମଠ ପନ୍ଥ ମଧ୍ୟ ବହୁତ ରହିଛି। ପ୍ରଥମେ ପ୍ରଥମେ ହେଉଛି ଦେବତା ଧର୍ମ, ତାପରେ ପୁଣି ଇସଲାମ ଧର୍ମ। ଏହି କଥା ତୁମମାନଙ୍କୁ ବ୍ୟତୀତ ଅନ୍ୟ କାହା ବୁଦ୍ଧିରେ ନାହିଁ। ଏବେ ସେହି ଆଦି ସନାତନ ଦେବୀ ଦେବତା ଧର୍ମ ପ୍ରାୟତଃ ଲୋପ ହୋଇଯାଇଛି। ସେଥିପାଇଁ ବରଗଛର ଉଦାହରଣ ଦିଆଯାଉଛି। ସମ୍ପୂର୍ଣ୍ଣ ବୃକ୍ଷ ଛିଡ଼ା ହୋଇଛି, କିନ୍ତୁ ତାର ମୂଳଦୁଆ ନାହିଁ। ସବୁଠାରୁ ଅଧିକ ବୟସ ଏହି କଳ୍ପବୃକ୍ଷର ଅଟେ। ତେବେ ଏହି ସୃଷ୍ଟି ରୂପୀ କଳ୍ପବୃକ୍ଷରେ ସବୁଠାରୁ ଅଧିକ ଆୟୁଷ ଆଦି ସନାତନ ଦେବୀ ଦେବତା ଧର୍ମର। ତେବେ ଏହି ଧର୍ମ ଯେତେବେଳେ ପ୍ରାୟ ଲୋପ ହୋଇଯିବ, ସେତେବେଳେ ବାବା ଆସି ଗୋଟିଏ ଧର୍ମର ସ୍ଥାପନା ଏବଂ ଅନ୍ୟ ଧର୍ମଗୁଡ଼ିକର ବିନାଶ ହେବାର ଉପାୟ ବତାଇବେ। ସେଥିପାଇଁ ତ୍ରିମୂର୍ତ୍ତି ଚିତ୍ର ମଧ୍ୟ ତିଆରି ହୋଇଛି, କିନ୍ତୁ ତାର ଅର୍ଥକୁ କେହି ବୁଝୁନାହାନ୍ତି। ତୁମେ ପିଲାମାନେ ଜାଣିଛ, ଉଚ୍ଚରୁ ଉଚ୍ଚ ହେଉଛନ୍ତି ଭଗବାନ, ପୁଣି ତାପରେ ବ୍ରହ୍ମା, ବିଷ୍ଣୁ, ଶଙ୍କର, ତାପରେ ସୃଷ୍ଟିକୁ ଆସୁଥିବା ଦେବୀ ଦେବତାମାନେ। ତେବେ ସେତେବେଳେ ଦେବୀ ଦେବତା ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ନଥାଏ। ଭକ୍ତି ମାର୍ଗ ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ପ୍ରଥମେ ଶିବଙ୍କର ଭକ୍ତି କଲେ, ପୁଣି ତାପରେ ଦେବତାମାନଙ୍କୁ କଲେ। ତେବେ ଏସବୁ ଭାରତର ହିଁ କଥା। ବାକି ଅନ୍ୟମାନେ ତ ସମସ୍ତେ ଜାଣିଛନ୍ତି ଆମର ଧର୍ମ ମଠ ପନ୍ଥ କେବେ ସ୍ଥାପନ ହୋଇଥିଲା। ଯେମିତି ଆର୍ଯ୍ୟମାନେ କହିଛନ୍ତି ଆମେ ବହୁତ ପୁରୁଣା। ବାସ୍ତବରେ ସବୁଠାରୁ ପୁରୁଣା ହେଉଛି ଆଦି ସନାତନ ଦେବୀ ଦେବତା ଧର୍ମ।
ତୁମେ ଯଦି ଅନ୍ୟମାନଙ୍କୁ କଳ୍ପବୃକ୍ଷ ବିଷୟରେ ବୁଝାଇବ, ତେବେ ସେମାନେ ନିଜେ ବୁଝିଯିବେ ଯେ ଆମର ଧର୍ମ ଅମୁକ ସମୟରେ ଆସିବ। ସମସ୍ତଙ୍କୁ ଯେଉଁ ଅନାଦି ଅବିନାଶୀ ପାର୍ଟ ମିଳୁଛି, ତାକୁ ତ ବଜାଇବାକୁ ପଡ଼ିବ। ଏଥିରେ କାହାରି ଦୋଷ କିମ୍ବା ଭଲ ଭୁଲ ବୋଲି ବି କୁହାଯାଇ ପାରିବ ନାହିଁ। ଏଥିରେ କାହାରି ଦୋଷ କିମ୍ବା ଭୁଲ ବୋଲି କୁହାଯାଇପାରିବ ନାହିଁ। କେବଳ ଏତିକି ବୁଝାଯାଉଛି ଯେ ଆମେମାନେ ପାପ ଆତ୍ମା କିପରି ହୋଇଛନ୍ତି। ମନୁଷ୍ୟ କହିବେ, ଆମେ ସମସ୍ତେ ବେହଦ ବାବାଙ୍କର ସନ୍ତାନ। ସମସ୍ତ ଆତ୍ମାରୂପୀ ଭାଇମାନେ ସତ୍ୟଯୁଗକୁ କାହିଁକି ଯିବେ ନାହିଁ? କିନ୍ତୁ ଡ୍ରାମାରେ ଏଭଳି ପାର୍ଟ ନାହିଁ। ଏହା ହେଉଛି ଅନାଦି ଏବଂ ପୂର୍ବ ନିର୍ଦ୍ଧାରିତ ଡ୍ରାମା। ଏଥିରେ ନିଶ୍ଚୟ ରଖ, ଅନ୍ୟ କୌଣସି ପ୍ରଶ୍ନ ଉଠାଅ ନାହିଁ। ସୃଷ୍ଟି ଚକ୍ର କିପରି ଘୁରୁଛି ତାହା ମଧ୍ୟ ଦେଖାଇଛନ୍ତି। କଳ୍ପବୃକ୍ଷର ଚିତ୍ର ମଧ୍ୟ ଅଛି, କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ଏହାର ଆୟୁଷ କେତେ। ବାବା କାହାର ନିନ୍ଦା କରୁନାହାନ୍ତି, ସିଏ ତ ତୁମମାନଙ୍କୁ ବୁଝାଉଛନ୍ତି। ତୁମେ କେତେ ପବିତ୍ର ଥିଲ, ଏବେ ପତିତ ହୋଇଯାଇଛ, ସେଥିପାଇଁ ଡାକୁଛ, ହେ ପତିତ ପାବନ ଆସ। ପ୍ରଥମେ ତ ତୁମ ସମସ୍ତଙ୍କୁ ପବିତ୍ର ହେବାକୁ ପଡ଼ିବ, ପୁଣି କ୍ରମାନୁସାରେ ପାର୍ଟ ବଜାଇବା ପାଇଁ ଆସିବାକୁ ହେବ। ଆତ୍ମାମାନେ ଉପରେ ରୁହନ୍ତି, ବାବା ମଧ୍ୟ ଉପରେ ରୁହନ୍ତି, ତାଙ୍କୁ ହିଁ ସମସ୍ତେ ଡାକୁଛନ୍ତି। ଏମିତି ଡାକିଲେ ସିଏ ଆସନ୍ତି ନାହିଁ। କିନ୍ତୁ ବାବା କହୁଛନ୍ତି, ମୋର ପାର୍ଟ ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଯେମିତି ହଦ୍ର ଡ୍ରାମାରେ ବଡ଼ ବଡ଼ ମୁଖ୍ୟ ଅଭିନେତାମାନଙ୍କର ପାର୍ଟ ଥାଏ, ସେମିତି ଏହା ହେଉଛି ବେହଦର ଡ୍ରାମା। ସମସ୍ତେ ଡ୍ରାମାର ବନ୍ଧନରେ ବାନ୍ଧି ହୋଇ ରହିଛନ୍ତି। ତାର ଅର୍ଥ ଏହା ନୁହେଁ ଯେ ସୂତାରେ ବାନ୍ଧି ହୋଇ ରହିଛନ୍ତି ନା, ଏକଥା ବାବା ବୁଝାଉଛନ୍ତି। ତାହା ହେଉଛି ଜଡ଼ ବୃକ୍ଷ। ଯଦି ବୀଜ ଚୈତନ୍ୟ ହୋଇଥିବ, ତେବେ ତାଙ୍କୁ ଜଣାଥିବ ନା ଯେ ଏହି ବୃକ୍ଷ କିପରି ବଡ଼ ହେଉଛି ଏବଂ କିପରି ଫଳ ଦେଉଛି। କିନ୍ତୁ ଇଏ ହେଉଛନ୍ତି ମନୁଷ୍ୟ ସୃଷ୍ଟି ରୂପୀ ବୃକ୍ଷର ଚୈତନ୍ୟ ବୀଜ। ଏହାକୁ ଓଲଟା ବୃକ୍ଷ କୁହାଯାଏ। ବାବା ତ ଜ୍ଞାନର ସାଗର, ତାଙ୍କ ପାଖରେ ସାରା ବୃକ୍ଷର ଜ୍ଞାନ ରହିଛି। ଏହା ସେହି ଗୀତାର ଜ୍ଞାନ, କିଛି ନୂଆ କଥା ନୁହେଁ। ଏଠାରେ ବାବା କୌଣସି ଶ୍ଲୋକ ଆଦି ଉଚ୍ଚାରଣ କରୁନାହାନ୍ତି। ଦୁନିଆରେ ସାଧୁ ସନ୍ଥମାନେ ଗ୍ରନ୍ଥ ପାଠ କରି ତାର ଅର୍ଥ ବସି ଶୁଣାଉଛନ୍ତି। ବାବା କହୁଛନ୍ତି, ଏହା ପାଠପଢ଼ା, ଏଥିରେ ଶ୍ଲୋକ ଆଦିର ଆବଶ୍ୟକତା ନାହିଁ। ଦୁନିଆର ଶାସ୍ତ୍ର ପଢ଼ାରେ କୌଣସି ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ନଥାଏ। କଥାରେ କୁହାଯାଏ ନା, ଜ୍ଞାନ ଭଳି ଏବଂ ବୈରାଗ୍ୟ। ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ। ସନ୍ନ୍ୟାସୀମାନଙ୍କର ହଦ୍ର ବୈରାଗ୍ୟ, କିନ୍ତୁ ତୁମମାନଙ୍କର ହେଉଛି ବେହଦର ବୈରାଗ୍ୟ। ଯେତେବେଳେ ଶଙ୍କରାଚାର୍ଯ୍ୟ ଆସିଥାନ୍ତି, ସେତେବେଳେ ତୁମମାନଙ୍କୁ ଘର ଦୁଆରର ବୈରାଗ୍ୟ ଶିଖାଉଛନ୍ତି। ସିଏ ମଧ୍ୟ ଆରମ୍ଭରୁ ଶାସ୍ତ୍ର ଆଦି ପଢ଼ାଉନାହାନ୍ତି। ଯେତେବେଳେ ଲୋକ ସଂଖ୍ୟା ବୃଦ୍ଧି ହୋଇଯାଉଛି, ସେତେବେଳେ ଶାସ୍ତ୍ର ତିଆରି କରିବା ଆରମ୍ଭ କରୁଛନ୍ତି। ପ୍ରଥମେ ପ୍ରଥମେ ଜଣେ ଧର୍ମସ୍ଥାପକ ଆସିଥାନ୍ତି, ପୁଣି ଧୀରେ ଧୀରେ ବୃଦ୍ଧି ହୋଇ ଚାଲନ୍ତି, ପୁଣି ଧୀରେ ଧୀରେ ବୃଦ୍ଧି ହୋଇ ଚାଲନ୍ତି। ଏହି ଜ୍ଞାନକୁ ମଧ୍ୟ ବୁଝିବାକୁ ହେବ ଯେ ସୃଷ୍ଟିରେ ପ୍ରଥମେ ପ୍ରଥମେ କେଉଁ ଧର୍ମ ଥିଲା। ଏବେ ତ ଅନେକ ଧର୍ମ ରହିଛି। ପ୍ରଥମେ ଆଦି ସନାତନ ଦେବୀ ଦେବତା ଧର୍ମ ଥିଲା, ଯାହାକୁ ସ୍ୱର୍ଗ କୁହାଯାଏ। ତୁମେ ପିଲାମାନେ ରଚୟିତା ଏବଂ ରଚନାକୁ ଜାଣିବା ଦ୍ୱାରା ଆସ୍ତିକ ହୋଇଯାଇଛ। ନାସ୍ତିକ ପଣିଆରେ କେତେ ଦୁଃଖ ଭୋଗ କରିବାକୁ ପଡ଼ିଥାଏ, କାରଣ ଅନାଥ ହୋଇଯାଇଥାନ୍ତି। ତେଣୁ ପରସ୍ପର ଭିତରେ କେତେ ଲଢ଼େଇ ଝଗଡ଼ା କରିଥାନ୍ତି। ଯଦି କେହି ଲଢ଼େଇ ଝଗଡ଼ା କରନ୍ତି, ତେବେ ତାଙ୍କୁ କହିଥାନ୍ତି ନା, ତୁମର କ'ଣ ମାତା ପିତା ନାହାନ୍ତି? ତେବେ ବର୍ତ୍ତମାନ ସମୟରେ ସମସ୍ତେ ଅନାଥ ହୋଇଯାଇଛନ୍ତି। ନୂଆ ଦୁନିଆରେ ପବିତ୍ରତା, ସୁଖ ଶାନ୍ତି ସବୁ ଥିଲା, ଅସୀମ ସୁଖ ଥିଲା। ଏଠାରେ କିନ୍ତୁ ଅପରମ୍ପାର ଦୁଃଖ ରହିଛି। ତାହା ସତ୍ୟଯୁଗ, ଏହା କଳିଯୁଗ। କିନ୍ତୁ ଏବେ ତୁମ ପାଇଁ ପୁରୁଷୋତ୍ତମ ସଙ୍ଗମ ଯୁଗ। ଏହି ଯୁଗ ମାତ୍ର ଗୋଟିଏ ଥର ହୋଇଥାଏ। ସତ୍ୟଯୁଗ ତ୍ରେତା ଯୁଗର ସଙ୍ଗମକୁ ପୁରୁଷୋତ୍ତମ କୁହାଯିବ ନାହିଁ। ଏଠାରେ ସମସ୍ତେ ଅସୁର ଏବଂ ସତ୍ୟଯୁଗରେ ସମସ୍ତେ ଦେବତା। ତୁମେମାନେ ଜାଣିଛ ଏହା ରାବଣ ରାଜ୍ୟ। ରାବଣ ଉପରେ ଗଧର ମୁଣ୍ଡ ଦେଖାଇଥାନ୍ତି ନା।
ଗଧକୁ ତୁମେ କେତେ ବି ସଫା କର, ତା ଉପରେ କପଡ଼ା ଇତ୍ୟାଦି ରଖ, ତଥାପି ସେ ମାଟିରେ ଗଡ଼ି କପଡ଼ା ଖରାପ କରିଦେବ। ବର୍ତ୍ତମାନ ବାବା ତୁମର ଶରୀର ରୂପୀ କପଡ଼ାକୁ ସଫା କରି ତୁମକୁ ଫୁଲ ଭଳି ସୁନ୍ଦର କରୁଛନ୍ତି। ପୁଣି ତୁମେ ରାବଣ ରାଜ୍ୟରେ ବିକାର ରୂପୀ ପଙ୍କରେ ଗଡ଼ି ଅପବିତ୍ର ହୋଇଯାଇଛ। ଆତ୍ମା ଏବଂ ଶରୀର ଉଭୟ ଅପବିତ୍ର ହୋଇଯାଉଛି। ବାବା କହୁଛନ୍ତି, ତୁମେ ସାରା ଶୃଙ୍ଗାରକୁ ହରାଇ ଦେଇଛ। ସମସ୍ତେ ବାବାଙ୍କୁ ପତିତ ପାବନ କହୁଛନ୍ତି। ତୁମେ ବଡ଼ ବଡ଼ ସଭା କହିପାରିବ ଯେ ଆମେମାନେ ସ୍ୱର୍ଣ୍ଣିମ ଯୁଗରେ ଦିବ୍ୟ ଗୁଣରେ କେତେ ସଜେଇ ହୋଇ ରହିଥିଲେ, ଆମର କେତେ ଫାଷ୍ଟ କ୍ଲାସ୍ ରାଜ୍ୟ ଭାଗ୍ୟ ଥିଲା, ପୁଣି ମାୟାରୂପୀ ଧୂଳିରେ ଲଟପଟ ହୋଇ ମଇଳା ହୋଇଗଲେ। ବାବା କହୁଛନ୍ତି, ଏହା ହେଉଛି ଅନ୍ଧାର ନଗରୀ। କାରଣ ଭଗବାନଙ୍କୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। କାରଣ ଭଗବାନଙ୍କୁ ସର୍ବବ୍ୟାପୀ ବୋଲି କହିଦେଉଛନ୍ତି। ତେବେ ଯାହା କିଛି ହୋଇଛି ତାହା ସବୁର ଅବିକଳ ପୁନରାବୃତ୍ତି ହେବ। ତେବେ ଯାହା କିଛି ହୋଇଛି ତାହା ସବୁର ଅବିକଳ ପୁନରାବୃତ୍ତି ହେବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଜଣେ ପିଲା 5000 ବର୍ଷରେ କେତେ ମିନଟ, କେତେ ଘଣ୍ଟା, କେତେ ସେକେଣ୍ଡ ବାହାର କରି ପଠାଇଥିଲା। ଜଣେ ପିଲା 5000 ବର୍ଷରେ କେତେ ମିନଟ, କେତେ ଘଣ୍ଟା, କେତେ ସେକେଣ୍ଡ ବାହାର କରି ପଠାଇଥିଲା। ଏଥିରେ ମଧ୍ୟ ବୁଦ୍ଧି ବ୍ୟର୍ଥରେ ଖଟାଇ କରିଥିବ। ବାବା ତ କେବଳ ଏତିକି ବୁଝାଉଛନ୍ତି ଯେ ଦୁନିଆ କିପରି ଚାଲୁଛି। ପ୍ରଜାପିତା ବ୍ରହ୍ମା ହେଉଛନ୍ତି ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡ ଫାଦର, ମାନେ ଆଦିପିତା। ତାଙ୍କର କର୍ତ୍ତବ୍ୟ ବିଷୟରେ କେହି ଜାଣିନାହାନ୍ତି। ବିରାଟ ରୂପରେ ପ୍ରଜାପିତା ବ୍ରହ୍ମାଙ୍କୁ ଦର୍ଶାଇ ନାହାନ୍ତି। କାରଣ ବାବା ଏବଂ ବ୍ରାହ୍ମଣମାନଙ୍କୁ ଯଥାର୍ଥ ଭାବରେ ଜାଣିନାହାନ୍ତି। ତାଙ୍କୁ ସମସ୍ତେ ଆଦିଦେବ ବୋଲି କହୁଛନ୍ତି। ବାବା ବୁଝାଉଛନ୍ତି, ମୁଁ ହେଉଛି ଏଇ ସୃଷ୍ଟି ରୂପୀ ବୃକ୍ଷର ଚୈତନ୍ୟ ବୀଜ ରୂପ। ଏହା ହେଉଛି ଓଲଟା ବୃକ୍ଷ। ବାବା ସତ୍ୟ ଚୈତନ୍ୟ ଜ୍ଞାନର ସାଗର। ତାଙ୍କର ହିଁ ମହିମା ଜ୍ଞାନ କରାଯାଉଛି। ଯଦି ଶରୀରରେ ଆତ୍ମା ନଥିବ ତେବେ ଚାଲି ବୁଲି ପାରିବ ନାହିଁ। ଗର୍ଭରେ ମଧ୍ୟ 5-6 ମାସ ପରେ ଆତ୍ମା ପ୍ରବେଶ କରିଥାଏ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇଛି। ପୁଣି ଯେତେବେଳେ ଆତ୍ମା ଚାଲିଯାଉଛି, ସବୁକିଛି ଶେଷ ହୋଇଯାଉଛି। ଆତ୍ମା ହେଉଛି ଅବିନାଶୀ। ସିଏ ଶରୀରରେ ପ୍ରବେଶ କରି ଅଭିନୟ କରୁଛି। ଏକଥା ବାବା ଆସି ଅନୁଭବ କରାଉଛନ୍ତି। ଆତ୍ମା ଏତେ ଛୋଟ ବିନ୍ଦୁ ସ୍ୱରୂପ, ସେଥିରେ ଏତେ ଅବିନାଶୀ ପାର୍ଟ ଭରି ହୋଇ ରହିଛି। ପରମପିତା ମଧ୍ୟ ଆତ୍ମା ଅଟନ୍ତି। ତାଙ୍କୁ ଜ୍ଞାନର ସାଗର କୁହାଯାଉଛି। ସିଏ ଆସି ଆତ୍ମଜ୍ଞାନ ଦେଉଛନ୍ତି। ଦୁନିଆରେ ସମସ୍ତେ କେବଳ କହୁଛନ୍ତି ପରମାତ୍ମା ସର୍ବଶକ୍ତିମାନ, ହଜାର ସୂର୍ଯ୍ୟଠାରୁ ତେଜମୟ, କିନ୍ତୁ କିଛି ବୁଝୁନାହାନ୍ତି। ବାବା କହୁଛନ୍ତି, ଏସବୁ ଭକ୍ତି ମାର୍ଗରେ ବର୍ଣ୍ଣନା ହୋଇଛି। ଶାସ୍ତ୍ରଗୁଡ଼ିକରେ ଦର୍ଶାଯାଇଛି ଯେ ଅର୍ଜୁନଙ୍କୁ ସାକ୍ଷାତକାର ହୋଇଥିଲା। ସିଏ କହିଥିଲେ, ମୁଁ ଏତେ ତେଜ ସହନ କରିପାରିବି ନାହିଁ। ତେବେ ଏହି କଥା ମନୁଷ୍ୟମାନଙ୍କ ବୁଦ୍ଧିରେ ରହିଯାଇଛି। ଯଦି ଏତେ ତେଜମୟ କାହା ଶରୀରରେ ପ୍ରବେଶ କରିବେ ତେବେ ସିଏ ଫାଟିଯିବ। ସେମାନଙ୍କ ଭିତରେ ଜ୍ଞାନ ତ ନାହିଁ ନା, ତେଣୁ ଭାବୁଛନ୍ତି ପରମାତ୍ମା ହଜାର ସୂର୍ଯ୍ୟଠାରୁ ତେଜମୟ, ଆମେ ତାଙ୍କୁ ସାକ୍ଷାତକାର କରିବାକୁ ଚାହୁଁଛୁ। ଭକ୍ତିର ଭାବନା ରହିଛି, ତେଣୁ ତାଙ୍କୁ ସାକ୍ଷାତକାର ମଧ୍ୟ ହେଉଛି। ଆରମ୍ଭରେ ମଧ୍ୟ ତୁମେମାନେ ଏପରି ବହୁତ ସାକ୍ଷାତକାର କରିଛ। ଆଖି ଏକଦମ ଲାଲ ହୋଇଯାଉଥିଲା। ଯେଉଁମାନେ ସାକ୍ଷାତକାର କରିଥିଲେ ସେମାନେ ଆଜି ଏଠାରେ ନାହାନ୍ତି। ସାକ୍ଷାତକାର ଭକ୍ତି ମାର୍ଗର କଥା ଅଟେ। ବର୍ତ୍ତମାନ ଏସବୁ କଥା ବାବା ବୁଝାଉଛନ୍ତି। ଏଥିରେ ଗ୍ଲାନିର କିଛି କଥା ନାହିଁ। ପିଲାମାନଙ୍କୁ ସର୍ବଦା ହର୍ଷିତ ହୋଇ ରହିବାକୁ ହେବ। ଏହି ଡ୍ରାମା ତ ପୂର୍ବ ପ୍ରସ୍ତୁତ ଅଟେ। ମୋତେ ମନୁଷ୍ୟମାନେ କେତେ ଗାଳି ଦେଉଛନ୍ତି, ପୁଣି ମୁଁ କ'ଣ କରୁଛି? ମୋତେ କ'ଣ ରାଗ ଆସୁଛି? ମୁଁ ଜାଣିଛି ଏମାନେ ଡ୍ରାମା ଅନୁସାରେ ଭକ୍ତି ମାର୍ଗରେ ବାନ୍ଧି ହୋଇ ରହିଛନ୍ତି। ଏମାନଙ୍କ ଉପରେ ନାରାଜ ହେବାର କିଛି କଥା ନାହିଁ, କାରଣ ଡ୍ରାମା ଏହିଭଳି ହୋଇଛି। ତେଣୁ ସେମାନଙ୍କୁ ସ୍ନେହର ସହିତ ବୁଝେଇବାକୁ ପଡ଼ିଥାଏ। ବିଚରାମାନେ ଅଜ୍ଞାନ ଅନ୍ଧକାରରେ ପଡ଼ିଛନ୍ତି, କିଛି ବି ବୁଝୁନାହାନ୍ତି। ତେଣୁ ତାଙ୍କ ଉପରେ ଦୟା ମଧ୍ୟ ଆସୁଛି। ତୁମକୁ ସର୍ବଦା ହର୍ଷିତ ମୁଖ ହୋଇ ରହିବା ଉଚିତ। ଏମାନେ ବିଚରା ସ୍ୱର୍ଗର ଦ୍ୱାରକୁ ଆସିପାରିବେ ନାହିଁ। ଏମାନେ ସବୁ ଶାନ୍ତିଧାମରେ ରହିବେ।
କାରଣ ସେମାନେ କେବଳ ଶାନ୍ତି ହିଁ ଚାହୁଁଛନ୍ତି। ବର୍ତ୍ତମାନ ବାବା ତୁମକୁ ସବୁ ସତ୍ୟ ଶୁଣାଉଛନ୍ତି। ଏବେ ତୁମମାନେ ଜାଣୁଛ ଯେ ଏହି ଖେଳ ପୂର୍ବ ପ୍ରସ୍ତୁତ ଅଟେ। ଡ୍ରାମାରେ ପ୍ରତ୍ୟେକଙ୍କୁ ପାର୍ଟ ମିଳିଛି। ତେଣୁ ଏଥିରେ ବହୁତ ଅଟଳ ସ୍ଥିର ବୁଦ୍ଧି ଦରକାର। ଯେ ପର୍ଯ୍ୟନ୍ତ ଅଟଳ ଅଚଳ ଏକରସ ଅବସ୍ଥା ହୋଇନାହିଁ, ସେ ପର୍ଯ୍ୟନ୍ତ ପୁରୁଷାର୍ଥ କିପରି କରିବ? କିଛି ବି ହୋଇଯାଉ, ଭଲେ ତୁଫାନ ବି ଆସୁ, କିନ୍ତୁ ତୁମକୁ ସ୍ଥିର ହୋଇ ରହିବାକୁ ହେବ। ମାୟାର ତୁଫାନ ତ ବହୁତ ଆସିବ ଏବଂ ଅନ୍ତିମ ସମୟ ପର୍ଯ୍ୟନ୍ତ ଆସିବ, କିନ୍ତୁ ତୁମର ଅବସ୍ଥା ମଜବୁତ ହେବା ଦରକାର। ଏହା ହିଁ ହେଉଛି ଗୁପ୍ତ ମେହନତ। କେତେକ ସନ୍ତାନ ଆସୁଥିବା ବିଘ୍ନକୁ ପୁରୁଷାର୍ଥ କରି ଏଡ଼ାଇ ଦେଉଛନ୍ତି। ତେଣୁ ଯିଏ ଯେତେ ଉତ୍ତୀର୍ଣ୍ଣ ହେବେ, ସେତେ ଉଚ୍ଚ ପଦ ପ୍ରାପ୍ତ କରିବେ। ରାଜଧାନୀରେ ପଦ ତ ବହୁତ ରହିଛି। ସବୁଠାରୁ ଭଲ ଚିତ୍ର ହେଉଛି ତ୍ରିମୂର୍ତ୍ତି, ସୃଷ୍ଟିଚକ୍ର ଏବଂ କଳ୍ପବୃକ୍ଷ। ଏହା ଆରମ୍ଭରୁ ତିଆରି ହୋଇଛି। ବିଦେଶ ସେବା ପାଇଁ ମଧ୍ୟ ଏହି ଦୁଇ ଚିତ୍ର ନେବା ଦରକାର। ଏହା ଉପରେ ହିଁ ସେମାନେ ବହୁତ ଭଲ ଭାବରେ ବୁଝାଇ ପାରିବେ। ବାବା ଚାହୁଁଛନ୍ତି ଏହି ଚିତ୍ରଗୁଡ଼ିକ କପଡ଼ାରେ ତିଆରି ହେଉ, ତାହା ମଧ୍ୟ ଧୀରେ ଧୀରେ ହୋଇଯିବ। ତୁମେ ଅନ୍ୟମାନଙ୍କୁ ବୁଝାଇବ ଯେ ଏହା କିପରି ସ୍ଥାପନା ହେଉଛି। ଏହି କଥାକୁ ଯଦି ତୁମମାନେ ବୁଝିଯିବ, ତେବେ ନିଜ ଧର୍ମରେ ଉଚ୍ଚ ପଦ ପ୍ରାପ୍ତ କରିପାରିବ। ଯଦି ଖ୍ରୀଷ୍ଟିଆନ ଧର୍ମରେ ଆପଣ ଉଚ୍ଚ ପଦ ପ୍ରାପ୍ତ କରିବାକୁ ଚାହୁଁଛନ୍ତି, ତେବେ ଏହାକୁ ଭଲ ଭାବରେ ବୁଝ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାମାତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟରେ ବାବା କହିଲେ, ଏହି ପୁରୁଷୋତ୍ତମ ସଙ୍ଗମ ଯୁଗରେ ପବିତ୍ର ହୋଇ ନିଜର ଶୃଙ୍ଗାର କରିବାକୁ ହେବ। କେବେ ବି ମାୟାର ଧୂଳିରେ ଲଟପଟ ହୋଇ ନିଜର ଶୃଙ୍ଗାରକୁ ବିଗାଡ଼ିବା ଉଚିତ ନୁହେଁ। ଦ୍ୱିତୀୟ ପଏଣ୍ଟରେ ବାବା କହୁଛନ୍ତି, ଏହି ଡ୍ରାମାକୁ ଯଥାର୍ଥ ଭାବରେ ବୁଝି ନିଜର ଅବସ୍ଥାକୁ ଅଚଳ, ଅଟଳ ଏବଂ ସ୍ଥିର କରିବାକୁ ହେବ। କେବେ ବି ସଂଶୟରେ ପଡ଼ିବା ଉଚିତ ନୁହେଁ। ସର୍ବଦା ହର୍ଷିତ ରହିବା ଉଚିତ। ବରଦାନରେ ବାବା କହୁଛନ୍ତି, ଭଲ ଭାବରେ ଭାବିଚିନ୍ତି ପ୍ରତ୍ୟେକ କର୍ମ କରୁଥିବା ପଶ୍ଚାତାପ ଠାରୁ ମୁକ୍ତ ଜ୍ଞାନୀ ତୁ ଆତ୍ମା ହୁଅ। ବାବା କ'ଣ କହୁଛନ୍ତି ବରଦାନରେ? ଭଲ ଭାବରେ ଭାବିଚିନ୍ତି ପ୍ରତ୍ୟେକ କର୍ମ କରୁଥିବା ପଶ୍ଚାତାପ ଠାରୁ ମୁକ୍ତ ଜ୍ଞାନୀ ତୁ ଆତ୍ମା ଭବ। ବାବା ବିସ୍ତାରରେ କହିଲେ, ଦୁନିଆରେ ମଧ୍ୟ କହିଥାନ୍ତି, ପ୍ରଥମେ ଚିନ୍ତା କର, ତାପରେ କର। ଯେଉଁମାନେ କର୍ମ କରିବା ପୂର୍ବରୁ ଚିନ୍ତା କରନ୍ତି ନାହିଁ, କରିସାରିବା ପରେ ଚିନ୍ତା କରନ୍ତି, ତାକୁ ପଶ୍ଚାତାପ କୁହାଯାଏ। ପରେ ଚିନ୍ତା କରିବା ଏହା ପଶ୍ଚାତାପର ରୂପ ଏବଂ ପ୍ରଥମେ ଚିନ୍ତା କରିବା ଏହା ଜ୍ଞାନୀ ଆତ୍ମାର ବିଶେଷ ଗୁଣ। ଦ୍ୱାପର କଳି ଯୁଗରେ ତ ଅନେକ ପ୍ରକାରର ପଶ୍ଚାତାପ ହିଁ କରି କରି ଆସିଛ, କିନ୍ତୁ ଏବେ ସଙ୍ଗମ ଯୁଗରେ ଏଭଳି ଭାବିଚିନ୍ତି ସଂକଳ୍ପ କର ବା କର୍ମ କର, ଯାହାକି କେବେ ମନ ଭିତରେ ମଧ୍ୟ ଗୋଟିଏ ସେକେଣ୍ଡ ପାଇଁ ମଧ୍ୟ ପଶ୍ଚାତାପ କରିବାକୁ ନ ପଡ଼ୁ, ତେବେ କୁହାଯିବ ଜ୍ଞାନୀ ତୁ ଆତ୍ମା। ବାବା ସ୍ଲୋଗାନରେ କ'ଣ କହୁଛନ୍ତି? ଦୟାଶୀଳ ହୋଇ ସର୍ବଗୁଣର ଏବଂ ସର୍ବଶକ୍ତିର ଦାନ ଦେନାବାଲା ହିଁ ମାଷ୍ଟର ଦାତା ଅଟନ୍ତି। କ'ଣ କହିଲେ ବାବା? ଦୟାଶୀଳ ହୋଇ ସର୍ବଗୁଣର ଏବଂ ସର୍ବଶକ୍ତିର ଦାନ ଦେବାବାଲା ହିଁ ମାଷ୍ଟର ଦାତା ଅଟନ୍ତି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।